8 ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ଓଡ଼ିଶା ଠିକାଦାର ମହାସଂଘ। ଭୁବନେଶ୍ୱର ସ୍ଥିତ ନିର୍ମାଣ ସୌଧ କାର୍ଯ୍ୟାଳୟ ପରିସରରେ ରାଜ୍ୟର ଶହ ଶହ ଠିକାଦାର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି।
ଆମକୁ କହିଥିଲେ 2 ମାସ ଭିତରେ ଆମର ସବୁ ଦାବି ପୂରଣ କରିବେ। କିଛି ଏପର୍ଯ୍ୟନ୍ତ କିଛି ଗୋଟେ ଦାବି ପୂରଣ କରୁନାହାନ୍ତି। ମନ୍ତ୍ରୀ ଆଲୋଚନା କରୁଛନ୍ତି, ଆଲୋଚନା ତ ହେଇକିରି ଚାଲିଥିବ, ସେମିତି ଆଲୋଚନା ଶହ ଶହ ବର୍ଷ ଧରି ଚାଲିଥିବ। କିନ୍ତୁ କଣ ହବ ଆମର ଲାଭ, ଆମ ଭାଇମାନଙ୍କର କଣ ହବ କିଛି? ତେଣୁ ଆମେ ମାନେ EIC ଯୋଉ ବସନ୍ତି ତାଙ୍କ ସାଙ୍ଗରେ ପ୍ରାୟ ଆମେ ସବୁଦିନ ଆଲୋଚନା କରୁଛୁ, ଲାଭ କଣ ହଉଛି? ତେଣୁ ମନ୍ତ୍ରୀ ଆମକୁ ଡାକିକିରି କହିଥିଲେ, ଏବେ ସୁଦ୍ଧା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗୋଟେ ଆଲୋଚନା କରିକିରି ଆମର ମିନିମମ୍ ଯୋଉ ଅତି କମରେ 8ଟା ଦାବି ଅଛି ତାକୁ ଗ୍ରହଣ କରନ୍ତୁ।
ଚଳିତ ବର୍ଷ ମାର୍ଚ୍ଚ ମାସରେ 24 ଦିନ ଧରି ରାଜଧାନୀରେ ଗାନ୍ଧୀମାର୍ଗରେ ଅହୋରାତ୍ର ଧାରଣା ଦେଇଥିଲା ଠିକାଦାର ମହାସଂଘ। ମାତ୍ର ସରକାରୀ ପ୍ରତିଶ୍ରୁତି ପରେ ନିଜର ଆନ୍ଦୋଳନରୁ ଓହରିଥିବା ସଂଘ ଆଜିଠୁ ପୁଣି ଥରେ ଧାରଣାକୁ ଓହ୍ଲାଇଛି। ରାଜ୍ୟ ସରକାର ପ୍ରତିଶ୍ରୁତି ଦେବାର 3 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏକ ଦାବି ପୂରଣ ହୋଇନାହିଁ।
ଓଡ଼ିଶାର ଠିକାଦାରମାନଙ୍କୁ ଏ ଓଡ଼ିଶା ସରକାର ଦୀର୍ଘ ବର୍ଷ ଧରିକି ଦୁର୍ବଳ କରି ରଖିଛନ୍ତି। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କ ସଂଖ୍ୟା ଲକ୍ଷାଧିକ। ସରକାର ଓଡ଼ିଶାର ଯେଉଁ ଲକ୍ଷାଧିକ ଠିକାଦାରଙ୍କୁ ବିପର୍ଯ୍ୟସ୍ତ କରିଛନ୍ତି, ସେଇ ବିପର୍ଯ୍ୟସ୍ତ ଠିକାଦାରମାନଙ୍କ ସକାଶେ ଆଜି କୋଟିଏ ଓଡ଼ିଆ ଲୋକ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ସରକାର ତାକୁ ହୃଦୟଙ୍ଗମ କରିବା କଥା। ଓଡ଼ିଶା ସରକାର ହୃଦୟଙ୍ଗମ କରୁନାହାନ୍ତି ଯେ ଓଡ଼ିଶାକୁ ସେମାନେ କେମିତି ବିପର୍ଯ୍ୟସ୍ତ କରି ରଖିଛନ୍ତି।
ଆମ୍ବେଦକର ସେବକ ସଂଘର ଥାନା ଘେରାଉ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ସାମ୍ନାରେ ସଂଘ ପକ୍ଷରୁ ଧାରଣା ଦିଆଯିବା ସହିତ ଘେରାଉ କରିଥିଲେ ଶତାଧିକ ଦଳିତ ପରିବାର। ମଞ୍ଜୁରୀପଡ଼ା ଗାଁରେ ଦଳିତଙ୍କ ଉପରେ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଏ ଧାରଣା ଦିଆଯାଇଥିଲା।
ପୋଲିସ କେବଳ ଲୋକ ଦେଖାଣିଆ ଘର ଭିତରେ ପଶିଥିଲା। 70 ଆସାମୀଙ୍କ ଭିତରୁ ଆମେ ଯେତିକି ଖବର ପାଇଛୁ, ପୋଲିସ 7 9 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଗିରଫ କରିନାହିଁ। ସମସ୍ତ ଆସାମୀକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରା ହଉ।
ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗତ 18 ତାରିଖରେ ମଞ୍ଜୁରୀପଡ଼ା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ନିହଲ ପ୍ରସାଦ ଥାନାରେ ଏନେଇ ଦଳିତ ଲୋକମାନେ ଏତଲା ଦେଇଥିଲେ। ମାତ୍ର ପୋଲିସ ମାମଲା ରୁଜୁ ନ କରିବାରୁ ଏନେଇ ଏସ୍ପି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସ ପ୍ରଶାସନକୁ ଗୋଟେ କୋଉଠି ନା କୋଉଠି ଜାଣିବା ଦରକାର, ଯୋଉ ଦୋଷୀମାନଙ୍କ ପାଇଁ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି, ତ ତୁରନ୍ତ ଆକ୍ସନ ନେବା କଥା। ଦୋଷୀମାନଙ୍କ ନାଁରେ ଯଦି ତୁରନ୍ତ ଆକ୍ସନ ହୁଏ ତ କୋଉଠି ନା କୋଉଠି ଭୟ ହବ। ଖାସ କରି ଆମେ ପ୍ରଶାସନକୁ ଦୋଷ ଦେବୁ, ସେମାନେ ଆଲର୍ଟ ରହିବା କଥା। ଆଲର୍ଟ ରହିଲେ ଦୋଷୀ ଯଦି ପ୍ରକୃତ ତଦନ୍ତ ମାନେ ତାକୁ ଆକ୍ସନ ନିଆଯିବ, ତାହେଲେ ହୁଏତ ଏସବୁ କ୍ରାଇମ ବନ୍ଦ ହେଇଯିବ।